11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ବାଚସ୍ପତି ଘୋଷଣା କରିଛନ୍ତି, କାରଣ ପ୍ରଶ୍ନକାଳ ଆରମ୍ଭରୁ ଆଜି ବି ଗୃହ ଚାଲିପାରିଲାନି। ସମାନ ଢଙ୍ଗରେ ଲଗାତାର ସେ ଏସ୍ସିବି ପ୍ରସଙ୍ଗ ଦେଖିବାକୁ ମିଳୁଛି। କଳା ଡ୍ରେସ୍ ପିନ୍ଧି ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ପ୍ରଶ୍ନକାଳ ଆରମ୍ଭରୁ ଦେଖିବାକୁ ମିଳିଲା ଏବଂ ବିଧାନସଭାରେ ସେହି ସମାନ ପ୍ରସଙ୍ଗ ଉଠୁଛି। ନା ପ୍ରଶ୍ନକାଳ ଚାଲିପାରୁଛି ନା ଶୂନ୍ୟକାଳ ଚାଲିପାରୁଛି। ଆଜି ମଧ୍ୟ ସମାନ ଢଙ୍ଗରେ ପ୍ରଶ୍ନକାଳ ଚାଲିପାରିଲାନି, ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ତେବେ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରାଯାଇଛି। କଳା ଡ୍ରେସ୍ ପିନ୍ଧି ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଲା, ତେଣୁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବାଚସ୍ପତି ମଧ୍ୟ ଅପିଲ କରିଥିଲେ କି ଗୃହକୁ ସୁରୁଖୁରୁରେ ଚଲେଇବା ପାଇଁ, ମାତ୍ର ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ଗୃହକୁ ଚଳାଇ ଦେଉନାହାନ୍ତି ଏବଂ ସେ ଏସ୍ସିବି ପ୍ରସଙ୍ଗ ମଧ୍ୟ ଲଗାତାର ଭାବରେ ଗୃହରେ ଦେଖିବାକୁ ମିଳୁଛି। ତେବେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ମଧ୍ୟ ସେଇ ସମାନ ପ୍ରସଙ୍ଗ ଉଠିଲା, ଗୃହ ଆଜି ମଧ୍ୟ ଚାଲିପାରିଲାନି, ଏସ୍ସିବି ତାତି ପାଇଁ 11:30 ଯାଏଁ ଗୃହ ମୁଲତବୀ। ପ୍ରୀତିକାନ୍ତ।
ଶିବାନୀ, ଦେଖନ୍ତୁ, ଆଜି ଜୋରଦାର ଢଙ୍ଗରେ ପ୍ରତିବାଦ କରିଛନ୍ତି କଂଗ୍ରେସ, ବିଜେଡି ସେ ଏସ୍ସିବି ଟ୍ରାଜେଡିକୁ ନେଇକି, ଏସ୍ସିବିରେ ଘଟଣାକୁ ନେଇକି 17 ତାରିଖରୁ ଯୋଉ ଗୃହ ଅଚଳ ଅବସ୍ଥା ସୃଷ୍ଟି ହେଇଛି। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ଆଉ କଂଗ୍ରେସର ବିଧାୟକ ବିଧାୟିକା ମାନେ ସେମାନେ ଟି ସାର୍ଟ, ବ୍ଲାକ୍ କଲରର ଟି ସାର୍ଟ ସବୁ ପିନ୍ଧିକି ବିଧାନସଭା ଭିତରକୁ ପ୍ରବେଶ କରିଥିଲେ ଆଉ ୱେଲ୍ ଭିତରକୁ ଆସିକି ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ। ଆଉ ସେ ଯୋଉ ଟି ସାର୍ଟରେ ଯଦି ଆପଣ ଦେଖିବେ, ଓଡିଆ ଆଉ ଇଂରାଜୀରେ ଲେଖା ରହିଛି, ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ, ୱିକ୍ ଚିଫ ମିନିଷ୍ଟର ଆଉ ଷ୍ଟ୍ରଙ୍ଗ ହେଲ୍ଥ ମିନିଷ୍ଟର, ଏ ଲେଖା ରହିଥିବା T shirt, black T shirt ପିନ୍ଧିକି ଆସିକି ପ୍ରତିବାଦ କରିଛନ୍ତି। ଆଉ ଗୃହରେ ଯେହେତୁ ତମ୍ବିତୋଫାନ କରିଛନ୍ତି, ହଙ୍ଗାମା କରିଛନ୍ତି ବିରୋଧୀ, ଗୃହରେ ଅଚଳାବସ୍ଥା ସୃଷ୍ଟି ହେଲା। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। କାରଣ ଆପଣ ଦେଖିବେ, ବିରୋଧୀ ନିଜ ଜିଦ୍ରେ ରହିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ନୈତିକତା ନିଅନ୍ତୁ। 13 ଜଣ ଲୋକଙ୍କର ଜୀବନ ଗଲା ଏସ୍ସିବିରେ ନିଆଁ ଲାଗିକି, କିନ୍ତୁ ଆଜି ପର୍ଯ୍ୟନ୍ତ ନୈତିକତା ସରକାର ନଉନାହାନ୍ତି। ତେଣୁ ଏ ପରିସ୍ଥିତିରେ ଆପଣ ଯଦି ଦେଖିବେ, ଗୃହ 17 ତାରିଖରୁ ଅଚଳାବସ୍ଥା ସୃଷ୍ଟି ହେଇଛି, ଚାଲି ପାରୁନାହିଁ, ସ୍ୱାଭାବିକ ହେଇପାରୁନାହିଁ। କିନ୍ତୁ ଆଜି ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛି ବିଜୁ ଜନତା ଦଳ ଆଉ କଂଗ୍ରେସର ବିଧାୟକ ମାନେ। ସେମାନେ ଟି ସାର୍ଟ ପିନ୍ଧିକି ୱେଲ୍ ଭିତରକୁ ପ୍ରବେଶ କଲେ, ବ୍ଲାକ୍ ଟି ସାର୍ଟ ପିନ୍ଧିକି ଏ ଲେଖା ଥିବା ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ, ଏ ଲେଖା ଥିବା ଟି ସାର୍ଟ ପିନ୍ଧିକି ସେମାନେ ୱେଲ୍ ଭିତରକୁ ପ୍ରବେଶ କରିଥିଲେ। ଆଉ ତାପରେ ନାରାବାଜି କରିଛନ୍ତି। ଆଉ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଯୋଉ ଏସ୍ସିବିରେ ଏତେ ବଡ ଘଟଣା ଘଟିଲା, ଅଗ୍ନିକାଣ୍ଡ ଘଟିଲା, 13 ଜଣ ଲୋକଙ୍କର ଜୀବନ ଗଲା, କିନ୍ତୁ ସେଠି ବିରୁଦ୍ଧରେ ସରକାର ଆକ୍ସନ ନେଇ ପାରୁନାହାନ୍ତି, ନା ହେଲ୍ଥ ମିନିଷ୍ଟର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା, ତାହା ମଧ୍ୟ କରୁନାହାନ୍ତି। ଯଦି
ଦୁର୍ବଳ ଲାଗୁନାହାନ୍ତି, ପଦକ୍ଷେପ ନେଉନାହାନ୍ତି, ଦୁର୍ବଳ ନେବେନି କଣ କରିବେ? ଯଦି 13ଟି ଅମୂଲ୍ୟ ସମ୍ପଦ ଚାଲିଗଲା, ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଲେନି, ତାଙ୍କୁ ଦୁର୍ବଳ କହିବୁ ନା ସବଳ କହିବୁ? ଶକ୍ତିଶାଳୀ ହବାରୁ ତ ତାଙ୍କୁ ଉଠେଇ ପାରୁନାହାନ୍ତି, ଶକ୍ତିଶାଳୀ ହବାରୁ ତ ତାଙ୍କୁ ଉଠେଇ ପାରୁନାହାନ୍ତି ନା। ଶକ୍ତିଶାଳୀ ସେ ଥବାରୁ ତାଙ୍କୁ ଉପରେ ବହିଷ୍କାର କରିପାରୁ ନାହାନ୍ତି। ମୁଁ ମନେ ପକେଇ ଦେବାକୁ ଚାହେଁ, ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏକ ପ୍ରାଇଭେଟ ହସ୍ପିଟାଲରେ ଏଇଭଳି ଟ୍ରାଜେଡି ହେଇଥିଲା। ନବୀନ ବାବୁଙ୍କ ନିର୍ଦ୍ଦେଶରେ ସାଙ୍ଗେ ସାଙ୍ଗେ ଅତନୁ ସବ୍ୟସାଚୀ ନାକି ଇସ୍ତଫା ଦେଇଥିଲେ, କର୍ତ୍ତୃପକ୍ଷଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କାହିଁ? ଯୋଉଥିପାଇଁ କୁହାହଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଶକ୍ତିଶାଳୀ ଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ହଲେଇ ପାରୁନାହାନ୍ତି। ଏଇଟା ହଉଛି ବାସ୍ତବତା।
ତେବେ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ଶକ୍ତିଶାଳୀ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ହଲେଇ ପାରୁନାହାନ୍ତି, ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଗୃହ ମଧ୍ୟ ଲଗାତାର ଭାବରେ ଚାଲିପାରୁନି, ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳୁଛି। 17 ତାରିଖରୁ ଗୃହରେ ଅଚଳାବସ୍ଥା ଲାଗି ରହିଛି, ସ୍ଥିତି ସ୍ୱାଭାବିକ ହୋଇପାରୁନି। ଯଦିଓ ସର୍ବଦଳୀୟ ବୈଠକ ଡକାଯାଇଥିଲା, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ତଥାପି ମଧ୍ୟ ଗୃହରେ ଅଚଳାବସ୍ଥା ଜାରି ରହିଛି। ନା ପ୍ରଶ୍ନକାଳ ଚାଲିପାରୁଛି ନା ଶୂନ୍ୟକାଳ ଚାଲିପାରୁଛି ଏବଂ ଏସ୍ସିବି ଟ୍ରାଜେଡିକୁ ନେଇ ଗୃହରେ ହଙ୍ଗାମା ଦେଖିବାକୁ ମିଳୁଛି। ଯେଉଁ 13 ଜଣଙ୍କର ଜୀବନ ଚାଲିଗଲା, ସେଥିପାଇଁ ନୀତି ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ବିରୋଧୀ ଲଗାତାର ଭାବରେ ଦାବି ଉପସ୍ଥାପନ କରୁଛନ୍ତି, ପ୍ଲାକାର୍ଡ ଧରି ପୋଡିୟମ ତଳକୁ ଆସୁଛନ୍ତି। ପ୍ରବଳ ହଙ୍ଗାମା ଦେଖିବାକୁ ମିଳୁଛି। ଆଉ ଇଏ ନାରାବାଜି ହଙ୍ଗାମା ଭିତରେ ପ୍ରଶ୍ନକାଳ ଲଗାତାର ଭାବରେ ଚାଲିପାରୁନି। ଆଜି ବି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଲା। ନିଆରା ଢଙ୍ଗରେ ବ୍ଲାକ୍ ସାର୍ଟ ପିନ୍ଧି ବିରୋଧୀ ଦଳର ଯେଉଁମାନେ ରହିଛନ୍ତି, ସେମାନେ ଆସିଥିଲେ ପୋଡିୟମ ତଳକୁ ଏବଂ ପ୍ରବଳ ନାରାବାଜି ହଙ୍ଗାମା କରିଥିଲେ, ଯାହାଫଳରେ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଗଲା। ଏବେ ଶୂନ୍ୟକାଳ ଉପରେ ନଜର ରହିଛି। ଯଦି ଦେଖିବା, ଲଗାତାର ଭାବରେ ଶୂନ୍ୟକାଳ ମଧ୍ୟ ଚାଲିପାରୁନି, ପ୍ରଶ୍ନକାଳ ମଧ୍ୟ ଚାଲିପାରୁନି। ଗୃହରେ ଅଚଳ ଅବସ୍ଥା ବର୍ତ୍ତମାନ ସମୟରେ ଲାଗି ରହିଛି ଏବଂ ବ୍ଲାକ୍ ଡ୍ରେସ୍ ପିନ୍ଧି ବିରୋଧୀ ଦଳ ନେତାମାନେ ଆପଣ ଦେଖୁଛନ୍ତି କିଭଳି ଭାବରେ ସେମାନଙ୍କର ବିରୋଧ ପ୍ରଦର୍ଶନ ମଧ୍ୟ କରୁଛନ୍ତି।